ପୁଣି ଟ୍ୟାକ୍ସ ବ୍ୟବସ୍ଥା ବଦଳାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫୋନ୍, ଲାପଟପ୍ ଉପରେ ସେମିକଣ୍ଡକ୍ଟର ଉପରେ କୌଣସି ଶୁଳ୍କ ରହିବ ନାହିଁ। ଆମେରିକାର କଷ୍ଟମ୍ସ ଏବଂ ସୀମା ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ନୋଟିସ ଜାରି କରି ଏହି ସୂଚନା ଦିଆଯାଇଛି। ଚୀନରୁ ଆମେରିକାକୁ ପ୍ରବେଶ କରୁଥିବା ସ୍ମାର୍ଟଫୋନ୍ ଏବଂ ଯନ୍ତ୍ରାଂଶ ସମେତ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଟ୍ରମ୍ପ ପ୍ରଶାସନର ରେସିପ୍ରୋକାଲ ଶୁଳ୍କରୁ ସ୍ମାର୍ଟଫୋନ୍, କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ମୁକ୍ତ କରାଯାଇଛି। ଏହିସବୁ ସାମଗ୍ରୀ ଉପରେ ପୂର୍ବରୁ ଚୀନରେ 145% ଟ୍ୟାକ୍ସ ଲାଗୁ କରିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଅଧିକାଂଶ ଆମେରିକୀୟ ବାଣିଜ୍ୟିକ ଅଂଶୀଦାରଙ୍କ ଉପରେ 10% ଶୁଳ୍କ ଏବଂ ଚୀନ ଉପରେ ଅତିରିକ୍ତ 125% ଶୁଳ୍କ ଲାଗୁ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଚଳିତ ସପ୍ତାହରେ ଏହି ଟାରିଫ ଲାଗୁ କରାଯାଇଛି। ଅନେକ ନାମୀ କମ୍ପ୍ୟୁଟର କମ୍ପାନୀର ଉପକରଣ ଚୀନରେ ହେଉଛି। ଏହି ଉପକରଣ ସହ ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟା ଉତ୍ପାଦ ମଧ୍ୟରେ ଟେଲିକମ୍ ଉପକରଣ, ଚିପ୍ ନିର୍ମାଣ ମେସିନ୍, ସେହିପରି ଡିଭାଇସ୍, ଡାଟା ପ୍ରକ୍ରିୟାକରଣ ମେସିନ୍ ଏବଂ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ମଧ୍ୟ ରହିଛି। ଏଭଳି ଅନେକ ସାମଗ୍ରୀ ଆମେରିକାରେ ପ୍ରସ୍ତୁତ ହୁଏ ନାହିଁ। ଏସବୁ ଉପକରଣ ଉପରେ ଟ୍ରମ୍ପଙ୍କ ଛାଡ଼ ଘୋଷଣା ପରେ ଆମେରିକାରେ ଥିବା କମ୍ପାନୀଗୁଡ଼ିକୁ ଆଶ୍ୱସ୍ତି ମିଳିଛି। ଏସବୁ ସାମଗ୍ରୀ ଉପରେ ପୃଥକ ଭାବେ ଆମେରିକା ଶୁଳ୍କ ଲଗାଇବାକୁ ଚିନ୍ତା କରୁଛି। ଏଥିରେ ଚୀନ ପାଇଁ ଶୁଳ୍କ କମ୍ ରହିବା ଅନୁମାନ କରାଯାଉଛି।